ବନ୍ଦ କର।
ଆରେ, ସେଟା ହିଡ଼ ନୁହଁ।
ବନ୍ଦ କର।
ବନ୍ଦ କର। ଆଉ ବନ୍ଧ ତୁ କାହିଁ?
ହରି ହରି ବୋଲ। ହରି ହରି ବୋଲ।
ଆରେ ହରି ବୋଲ ଯିଏ, ଗୋବିନ୍ଦ ବୋଲ ସିଏ। ଏ ତ ଭଙ୍ଗା ଟିଣ, ତୋ ରଜା କାଗଜ ତ ଚିରା ଅଖା, ତାକୁ ଛାଡ, ଶୁନ ପାମ୍ପୁଡ଼ି ବ୍ୟବସାୟ କରିବ।
ଏ ରବି ବାବୁ।
ଇଏ ଆଗ ପଛ ଜାଣୁନି।
ହଁ, ଇଆଡ଼େ ସିଆଡ଼େ ମାଡ଼ି ଯାଉଛି।
ଆଜ୍ଞା।
ତେବେ ରବି ବାବୁ, ଆମର
ହରିବୋଲ ପରେ ଆମ ମାନେ
ଆଜ୍ଞା।
ବାବା ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କୁ ବୈକୁଣ୍ଠ ଧାମରୁ ନିମନ୍ତ୍ରଣ କରି ଟାଣି ଆଣିଛନ୍ତି ତାଙ୍କ ଦ୍ୱାର ଦେଶକୁ। କାହିଁକି?
କାହିଁକି?
ତାଙ୍କର ପୂଜାର୍ଚ୍ଚନା କରିବେ।
ପୂଜା ପାଇବା ପାଇଁ କି?
ପୂଜା ଅର୍ଚ୍ଚନା ସବୁ ସାରିକି ପରଧା ମହାଶୟ ବିଶ୍ରାମ କକ୍ଷରେ ପହଞ୍ଚିଲେଣି।
ତେବେ ବନ୍ଧୁମାନେ, ଆମେ ଆସିଛେ ଏଠି ବିଳମ୍ବିତ ରାତ୍ରିରେ, କାରଣ ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଆମର ହଉଛି କର୍ତ୍ତବ୍ୟ।
କାରଣ
ଏ ହେଉଛି ମାନବ ଜୀବନର ଏକାମ୍ୟ।
ଧର୍ମ ଧର୍ମ ପାଲା ହଉଛି ଓଡ଼ିଶାର ଗର୍ବ।
ସେଟା
ଆମର କର୍ତ୍ତବ୍ୟ।
ଧର୍ମ।
ତେଣୁ ସର୍ବପ୍ରଥମେ ଆମେ ତାଙ୍କର ଘାଟ ସଦୃଶ ଗୋଟିଏ ମଙ୍ଗଳାଷ୍ଟକ ମୃଦଙ୍ଗ ସାହାଯ୍ୟରେ ବାଦନ କରିବା।
ଆରେ ଯା ଯା, ସମ୍ପୂର୍ଣ୍ଣ ସହଯୋଗ।
ହଁ, ଯେଉଁ ଚୈତନ୍ୟ ଠାକୁରଙ୍କୁ ତୁମେ କନ୍ଧର ଧାରଣ କରିଛ।
ହଁ, ତାଙ୍କରି ସାହାଯ୍ୟରେ ଗୋଟିଏ ମଙ୍ଗଳାଷ୍ଟକ ବାଦନ କରିବା।
ତାଙ୍କରି
ବୃଷଭ ଦୁର୍ଗା ଦକ୍ଷିଣାବର୍ତ୍ତ ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜ ରୂପ ଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ମୃତಂ ବା ଦଧି ମଧୁର ଯତಂ କାଞ୍ଚନ ଶୁକ୍ଳ ଧାନ୍ୟ ଲାଜା ମାଣିକ ସୁକପିକ ନକୁଳା କୁବନ୍ତି ତେ ମଙ୍ଗଳ।
ମଙ୍ଗଳ।
ବାଜି ସାରିଲାଣି।
ରବି ବାବୁ।
ଆଜ୍ଞା ବାବୁ।
ତୁମର ବିଶ୍ୱାସ ହଉନି ନା?
ବାଜିନି।
ବାଜିବ।
ଆଚ୍ଛା, କାନ ଦେଲେ ବଜେଇବ?
ହଁ, ନିଶ୍ଚିତ କଥା।
ମୁଁ ତ କାନ ଦେବି, ତୁ ବଜେଇବୁ, ମୁଁ ଆଉ ଖଣ୍ଡିଆ ବିଡ଼ି ଖୋସିବି କୋଉଠି?
ଏଇଟା କଣ ଖଣ୍ଡିଆ?
ଆରେ, ମୃଦଙ୍ଗ ସାହାଯ୍ୟରେ ବାଦ୍ୟ ବାଜିବ।
ସେ ଗୋଟେ ଆସନ ବିହର।
ଆରେ କାନଟା
ଆଉ କାନରେ ବାଜିବନି।
ନାଇଁ, କାନେଇବି ତ।
ସ୍ୱରଟା କାନରେ ବାଜିବ।
ବାଜିବ। ବଡା, ଆରେ ତୁ ବଡା, 5000 ପଡୁ, ମୁଁ ତତେ ଜାମିନ ଆଣିବି।
କଣ ଜେଲ ଗଲେ ସିନା।
ଏ ରବି ବାବୁ, ଶୁଣ।
ଆଜ୍ଞା। ରହ, ରହ। ଆରେ ଆଉ କଣ ବଜେଇଲ ଅଧିକା? ଇଏ ତ ଯାହା ରଗଡୁଛି, କିରଣ ରଖିବନି, ଚମଡ଼ା ରଖିବନି। ଆଉ କଣ ମର୍ତ୍ତ୍ୟପୁରରେ ଲୋକ ନାହାନ୍ତି ଏ ଶ୍ଲୋକ ଶୁଣିବାକୁ, ଯାହା ଶୁଣିବାକୁ?
ଆଚ୍ଛା।
ଆରେ ଇଏ ହଡା, ଇଏ ଚତୁର୍ମାସିଆ।
ନାଇଁ, ତଥାପି ଏ କାନ୍ଧ ପାଇକି ଅଛି, ଆକୁ ଯୋଉଠି ଲଗେଇଦେଲ ଇଏ ଝିଣ୍ଟିକି ଟାଣିବ।
ଆରେ ଟିକେ
ସିଏ ପଥର ଲାଗୁ ଲୁହାରେ କି ଶିଅ ଲାଗୁ।
ଟିକେ
ଭାଙ୍ଗିବ ନା।
ହଁ। ହଉଛି।
ଦକ୍ଷିଣା ଦକ୍ଷିଣାବର୍ତ୍ତ ବନ୍ନି, ଦକ୍ଷିଣାବର୍ତ୍ତ ବନ୍ନି, ଦକ୍ଷିଣାବର୍ତ୍ତ ବନ୍ନି, ଦିବ୍ୟ ସ୍ତ୍ରୀ, ଦିବ୍ୟ ସ୍ତ୍ରୀ, ଦିବ୍ୟ ସ୍ତ୍ରୀ, ପୂର୍ଣ୍ଣକୁମ୍ଭା ମାଳା ପତାକା, ପୁଷ୍ପମାଳା।
କୃଷ୍ଣ ଜନ୍ମଗ୍ରହଣ କରିଥିଲେ।
ଆରେ ବାহ! ଆଉ
ମା ଯଶୋଦାଙ୍କ କୋଳରେ ଆଜି ଜନ୍ମଗ୍ରହଣ କରି ବଡ ସୌଭାଗ୍ୟରେ ଅଛନ୍ତି।
ଆଉ ଅଜାଙ୍କର ପରା ଆନନ୍ଦ ବଢେଇ କୋଳେ ଧରିଥିଲେ ନାତିକି।
ଏ ଅଜା ମାନେ ଆସିଛନ୍ତି, ହେଲେ ଆଉ ସେ ଅଜା ଅଛନ୍ତି? ସେ ଅଜା ମାନେ ସବୁ ପ୍ରହରୀ ହେଇସାରିଲେଣି।
କଣ ଅଜା ପ୍ରହରୀ ହେଇଗଲେଣି?
ଜଗୁଆଳି।
କୋଉଠି କକା? କଥା କୁଆଡେ ଯାଉଛି, ମୁଣ୍ଡକୁ ନଉଛ। ସିଏ ଗଲେଣି ଉଗ୍ରସେନ ଆଡେ। ହଁ, ମାନେ ସେ ଜଗୁଆଳି ହେଲେଣି।
ନାତି ଯେତେବେଳେ ଆସିଛନ୍ତି, ମା ଯଶୋଦାଙ୍କର ଏକମାତ୍ର କୃଷ୍ଣ।
କୃଷ୍ଣ।
ସେ ଯିଏ ଜଗତର ନାଥ ଜଗନ୍ନାଥ, ହେଉଛନ୍ତି କୃଷ୍ଣ।
ଆଜ୍ଞା ଆଜ୍ଞା। କୃଷ୍ଣ।
କିନ୍ତୁ ଆମେ ଯେଉଁ କ୍ଷେତ୍ରରେ ପ୍ରବେଶ କରିଛେ, ତାଙ୍କ କୋଳରେ ଯେଉଁ କୃଷ୍ଣ ଜନ୍ମ ହୋଇଛନ୍ତି, ପରାତ୍ପର ଚିନ୍ତାମଣି ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି। ଜନ୍ମ ହେବାରୁ ଆମକୁ ଡାକିଛନ୍ତି ନା, ସିଏ ଅଜାଙ୍କୁ ଉଦ୍ଧାର କରିବା ପାଇଁ ବାଟରେ ବସିଥିଲେ। ରାଜସିଂହ ଗୋଟେ ବାନ୍ଧିକି ଆଣିଥାନ୍ତେ।
ନାଇଁ, ଏବେ ଠିକ ଅଛି।
ନାହିଁ। ତାପରେ ପରିସ୍ଥିତିଟା, ସମୟଟା ଆମ ପାଇଁ
ସେ ନାତି ବଡ ହେଲେ ଗୋଟେ ମୁକୁଟ ପିନ୍ଧେଇବ ଅଜାକୁ।
ଭକ୍ତ କହୁଛି, ତୁମେ କିଏ ସେ?
କିଏ ସେ?
ପୃଥ୍ୱୀ ମଣ୍ଡନ ହେ ଜଗତପତି ବିଭୁ, ଭକ୍ତଙ୍କ ମୁକ୍ତି ଖଣି।
ଖଣି ଖଣି।
ଏ ପୃଥିବୀର ମଣ୍ଡନ କର୍ତ୍ତା ତୁମେ।
ଖଣି।
ପୁଣି ଭକ୍ତ ମାନଙ୍କର ମୁକ୍ତିର ଖଣି।
ମୁକ୍ତିର ଖଣି, ମୁକ୍ତି।
ଏ ଜୀବ ଜଗତ ଯେତେ ଅଛନ୍ତି, ସମସ୍ତଙ୍କୁ ମୁକ୍ତି ବଣ୍ଟନ କରିବା ପାଇଁ ସିଏ ଗୋଟେ ଖଣି, ବିରାଟ ଖଣି ରଖିଛନ୍ତି।
ସିଏ ପୁଅ ମୁକ୍ତିଦାତା।
ଏକମାତ୍ର ଅଧିକାରୀ।
ମୁକ୍ତିଦାତା ସିଏ।
ସେ ଖଣିରୁ ମଧ୍ୟ ମୁକ୍ତି ସରିଯାଉନି। ଆମେ ନମସ୍କାର କରିବା।
ଶରଣ ନେଇଯିବା।
ଦୁଷ୍ଟ ନାଶମ ଶିଷ୍ଟ ପାଳକାରକ। ଏ ଧରାଧାମ ଭିତରେ ଯେତେବେଳେ ଦୁଷ୍ଟ ଅଛନ୍ତି, ସମସ୍ତଙ୍କୁ ସଂହାର କରିବା ପାଇଁ ଯୁଗେ ଯୁଗେ ପ୍ରକଟ ହୋଇଛନ୍ତି ଭଗବାନ କୃଷ୍ଣ। ଆଜି ଶେଷ ସମୟରେ ଆମେ ତାଙ୍କରି ଚରଣରେ ଆଶ୍ରୟ ନେବା, ସେ ଆମକୁ ମୁକ୍ତି ପଥ ଦିଅନ୍ତୁ। ଆଶା ଗାୟକ ମହାଶୟ ଉପସ୍ଥିତ ହେଲେ।
ନା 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 ନା, ବର୍ତ୍ତମାନ ଗାୟକ ମହାଶୟ ମଞ୍ଚରେ ଖାଡ଼ା, ଆମର ଚାମ ରହିବ ଆଣିକି ଝଡ଼ା।
ଝାଡ଼ା।
ଦେଖ ଏ ପିଲାମାନଙ୍କର ଆଡ଼ା ଲୋଡ଼ା ହେବ ଦି ଗାଲ ଉଖୁଡ଼ା, ବୋଝେ ଚୁଡ଼ା ଦି ଗାଡ଼ି ନଡ଼ା, ସେଥିରେ ପଡ଼ିବ ଯୋଡ଼େ କଙ୍କଡ଼ା, ସେ ଗୋଟେ ଛିଚଡ଼ା। ଚାମରାରୁ ମନ୍ଦିର ଖୋଲିବ, ଘଣ୍ଟା ଘଣ୍ଟି ବାଜିବ, କୋଥଳି ଫିଟିବ।
ସହି।
ମେଡିକାଲ ଚଲାଉଛ ତ ଖାଇଲେ ହେବି ଭଲ, କେତେ ହଉଛୁ କଲ ବଲ, ଏଣିକି ବାଜିବ କଲିରି ବଲ, ଆଉ ନ ହଲଚଲ। ମିଠା ଭିତରେ ମଣ୍ଡା ଭଲ, ଆଇଁଷ ଭିତରେ ଅଣ୍ଡା ଭଲ, ମାଂସ ଭିତରେ ଗେଣ୍ଡା ଭଲ, ପିଆଜ ଭିତରେ ସଣ୍ଡା ଭଲ, ମଣିଷ ଭିତରେ ଲଣ୍ଡା ଭଲ। ଯାଦୁ କାଛୁ କୁଣ୍ଡିଆ ପାଣି କନ୍ଦା ପାଇଁ ହାଇ ପାୱରା ଗୋଟେ କ୍ୟାପିଟାଲ ଘରକୁ କିଣିକି ନବୁ। ହେ ପ୍ରଭୁ, କଛା ଡୋଳା ଆଇସ୍କ୍ରିମ।
କଞ୍ଚା ଡୋଳା।
ହରି ନାରାୟଣ।
ଦେବ ଦେବ ଦୟାର ସାଗର ମହାପ୍ରଭୁ ବାଲୁକେଶ୍ୱର ନବଜାତ କୁମାରଟିର ସମସ୍ତ ଅରିଷ୍ଟ ଖଣ୍ଡନ କରନ୍ତୁ।
କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଣପତି ମୁଷାର ହାର, ମା ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଜି ଭ୍ରାନ୍ତ ଓଡ଼ିଆ ଉନ୍ମୁକ୍ତ ଭାବରେ ନିଜକୁ ପାଗଳ ପ୍ରାୟ ମଣି ଯାଉଛି। ସମୟ ଖୁବ ସ୍ୱଳ୍ପ।
କଣ କରିବା?
ଯଜମାନଙ୍କର ମାନସିକ ବ୍ରତ। ସ୍ଥାନଟି ହେଉଛି ନୀଳାଦ୍ରି କ୍ଷେତ୍ର।
ଆରେ ବୁଆ।
ପଚାରି ପାରୁନାହାନ୍ତି, ତୁମମାନଙ୍କର ସେ ସତ୍ସାହସ ନାହିଁ।
ନା।
ଆଜି ଓଡ଼ିଶାର ପାଲା ମଞ୍ଚରେ ପଚାରିବାକୁ ସାହସ କାହାରି ନାହିଁ।
ନାଇଁ ନାଇଁ।
କାହିଁକି ନାହିଁ?
କାହିଁକି ନାହିଁ?
ଉତ୍କଳ ଦରବାରରେ ଆଜି ଏ ପବିତ୍ର ନୀଳାଦ୍ରି କ୍ଷେତ୍ରରେ ଆଜି ତମତୁ ବୋଲି ଭୁଲି ଯାଆନ୍ତି ସମସ୍ତେ। ବ୍ରହ୍ମର ରୂପ ନାହିଁ।
ଅଛି ଆଜ୍ଞା ରୂପ।
ନା।
ଅଛି ସାରେ।
ଓଡ଼ିଶାର ବିଶିଷ୍ଟ ଦାର୍ଶନିକ ବୈଜ୍ଞାନିକ କବି ଅନ୍ଧ ଜାତିରେ ଅନ୍ଧ, ଜନ୍ମରୁ ଅନ୍ଧ ଲେଖି ଦେଇଛନ୍ତି ଏ ବ୍ରହ୍ମର ରୂପରେଖ କିଛି ନାହିଁ ରେ ଶୂନ୍ୟ
ଦେହି ଅଛ ଉଦେ ହୋଇ। ରୂପରେଖ ନାହିଁ ରେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆପଣମାନଙ୍କ ନିକଟରେ ପ୍ରଶ୍ନ ଆସିବାର କଥା ଯେ ଆପଣମାନଙ୍କର ଯେଉଁ ଦିଫୁଟିଆ ଠାକୁର ଜଗନ୍ନାଥ, ସେ ହେଉଛନ୍ତି ଓଡ଼ିଶାର ପୂର୍ଣ୍ଣ ବ୍ରହ୍ମ। ବସ, ଆଜିର ପାଲାର ମୌଳିକତାକୁ ନିମ୍ନାଭିମୁଖୀ କରିଦେବା ଦ୍ୱାରା ଏ ମନ୍ଦିରରେ କାରଣ କଣ? ଆପଣଙ୍କର ଏ ଦୁଃଖ କରିବାର ନଥିଲା। ଓଡ଼ିଶାରେ ଗୋଟିଏ ପୁଅ ସେ ଦୁଃଖ କରିଥିଲା, ଗୋଟିଏ ପୁଅ ସେ ଆପଣମାନଙ୍କ ପାଇଁ ମାଗି ଦେଇଛି, ତୁ ବସିବୁ ଯେଉଁଠି ତୋର ଶ୍ରୀମନ୍ଦିର ହବ ସେଇଠି। ସେଇଠି କିଏ ସେ? ପଚାରୁନାହାନ୍ତି ଆଜି ପାଲାବାଲା ମାନଙ୍କୁ କାହିଁକି ସେ ଭକ୍ତଟି କିଏ?
ପଚାରୁନାହାନ୍ତି।
ସେ ଭକ୍ତଟି ହେଉଛନ୍ତି ଭକ୍ତ ମର୍ତ୍ତ କବି ବଳରାମ ଦାସ। ଶକ୍ତି କଣ କରନ୍ତି ଜଗନ୍ନାଥ?
ସେଇ ପ୍ରଭୁ।
ଆପଣମାନେ ଜାଣିଛନ୍ତି, ମହାଭକ୍ତ ପ୍ରତିଦିନ ଚକାନୟନ ଦେଖୁଛନ୍ତି। ମୁଁ ଯେ ଆପଣମାନଙ୍କ ଭଳି ସୌଭାଗ୍ୟବନ୍ତ ତା ନୁହେଁ।
ନାଇଁ, ନାଇଁ।
ଘଟଣାଟି କଣ? ବଳରାମ ଦାସ ଯାଇଛନ୍ତି, ବନ୍ଦିଶାଳାରେ ରହିଛନ୍ତି। ଦିନଟି ଯାକ କଟିଗଲା।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ ମାୟା। ରାତ୍ରରେ ବଳରାମ ଦାସ ଭୋକରେ ଆଉଟି ପାଉଟି ହୋଇ ଜୟ ଜଗନ୍ନାଥ କହି ବିଶ୍ରାମ ନେଇଛନ୍ତି। ସେଇ ବେଳରେ ଲକ୍ଷ୍ମୀଙ୍କ ସହିତ ଯାଇ ସ୍ୱପ୍ନାଦେଶ ଦେବା ସମୟରେ ଭକ୍ତର ଟାଣଟା କେତେ, ସେଇଠି ପ୍ରଭୁଙ୍କ ନିକଟରେ କହିଲେ, ତୁ ଗୋଟେ କପଟିଆ ଲୋକ, ତୁ ଗୋଟେ କୁଶଳୀ ଯେ ବଳରାମ, ତୁମର ଏ କପାଳର ଲେଖାକୁ ଆମେ ଆଦର କରିବା ପାଇଁ ଆସିଛୁ, ତୁମକୁ ଦୟା କରିବୁ। ସେତିକି ବେଳେ ଭକ୍ତ ତ ଏକା କେବଳ ମାତ୍ର ତୁ ଯେବେ ଏକ ଭାବେ ଭାବ।